ପାକିସ୍ତାନର ନିମନ୍ତ୍ରଣ। ଆସନ୍ତା ଅକ୍ଟୋବରରେ ଆୟୋଜନ ହେବାକୁ ଥିବା ଏସସିଓ ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଛି ଇସଲାମାବାଦ। ଆଉ ଏନେଇ ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ମୁମତାଜ ଜହର ସୂଚନା ଦେଇଛନ୍ତି। ଚଳିତ ବର୍ଷ ଏସସିଓର ଅଧ୍ୟକ୍ଷତା କରୁଛି ପାକିସ୍ତାନ। ଆଉ ପାକିସ୍ତାନ ଏସସିଓର ସମସ୍ତ ସଦସ୍ୟ ଦେଶର ମୁଖ୍ୟଙ୍କୁ ନିମନ୍ତ୍ରଣ ପଠାଇଛି। ଗତବର୍ଷ ଭାରତ ଭର୍ଚୁଆଲ ମାଧ୍ୟମରେ ଆୟୋଜନ କରିଥିବା ଏସସିଓ ସମ୍ମିଳନୀରେ ଭିଡ଼ିଓ ଲିଙ୍କ ମାଧ୍ୟମରେ ସାମିଲ ହୋଇଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ। କେବଳ ଏତିକି ନୁହେଁ, ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକ ପାଇଁ ଗୋଆ ଆସିଥିଲେ ତତ୍କାଳୀନ ପାକ୍ ବୈଦେଶିକ ବ୍ୟାପାର ମନ୍ତ୍ରୀ ବିଲାୱଲ ଭୁଟ୍ଟୋ। ଚଳିତ ବର୍ଷ ପାକିସ୍ତାନ ଏସସିଓ ସମ୍ମିଳନୀ ଆୟୋଜନ କରୁଥିବାରୁ ଭାରତକୁ ନିମନ୍ତ୍ରଣ କରିଛି। ଅନ୍ୟପଟେ ଭାରତକୁ ପାକିସ୍ତାନ ପକ୍ଷରୁ ନିମନ୍ତ୍ରଣ ମିଳିଥିବା ଭାରତୀୟ ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଛି। କିନ୍ତୁ ଏହି ନିମନ୍ତ୍ରଣ ରକ୍ଷା କରି ମୋଦି ଯିବେ ନା ନାହିଁ, ଏଥିପାଇଁ କୌଣସି ସୂଚନା ଦିଆଯାଇ ନାହିଁ। ପାକିସ୍ତାନ ଏବଂ ଭାରତର ସମ୍ପର୍କ ବିଷୟରେ ଆମେ ସମସ୍ତେ ଜାଣିଛେ ଏବଂ ଦ୍ୱିପାକ୍ଷିକ ଅନେକ କ୍ଷେତ୍ରରେ ବର୍ତ୍ତମାନ ସମ୍ପର୍କ ଛିନ୍ନ ହୋଇଛି। ପୁନଃ ପ୍ରତିଷ୍ଠା ଦିଗରେ ପାକିସ୍ତାନ ପ୍ରୟାସ କରୁଥିଲେ ମଧ୍ୟ ଭାରତ ପଟୁ କୌଣସି ପ୍ରକାର ଇସାରା ଦିଆଯାଉ ନାହିଁ ବା ହାତ ବଢ଼ାଯାଉ ନାହିଁ, ଯାହାଫଳରେ ପାକିସ୍ତାନ ବିଭିନ୍ନ ସମୟରେ ନିରାଶ ହୋଇଛି। ଏବଂ ବର୍ତ୍ତମାନ ଯେତେବେଳେ ଏସସିଓ ଆୟୋଜନ କରୁଛି ପାକିସ୍ତାନ ଏବଂ ଏ ଗୋଟିଏ ସାଧାରଣ ପ୍ରକ୍ରିୟା, ଏସସିଓର ଯେଉଁମାନେ ସଦସ୍ୟ ଅଛନ୍ତି ସେମାନଙ୍କୁ ନିମନ୍ତ୍ରଣ କରାଯିବ ଏବଂ ସେ ପରିପ୍ରେକ୍ଷୀରେ ଭାରତକୁ ମଧ୍ୟ ନିମନ୍ତ୍ରଣ କରିଛି ପାକିସ୍ତାନ। ତେଣୁ ବର୍ତ୍ତମାନ ଭାରତ ଉପରେ ନଜର ରହିବ ବା ଭାରତ ସରକାର କୌଣସି ପ୍ରତିନିଧିଙ୍କୁ ପାକିସ୍ତାନ ପଠାଇବେ କି ଏସସିଓ ସମ୍ମିଳନୀରେ ଯୋଗ ଦେବା ପାଇଁ, ଭାରତର ଆଭିମୁଖ୍ୟ କ'ଣ ରହିବ, ଭାରତ ଏହି ସମ୍ମିଳନୀକୁ କିଭଳି ଭାବରେ ଦେଖୁଛି ଏବଂ ସେଥିରୁ ବୁଝାପଡ଼ିବ କି ପାକିସ୍ତାନ ପ୍ରତି ବର୍ତ୍ତମାନ ଭାରତର ଆଭିମୁଖ୍ୟ କ'ଣ, କିଛି ନରମ ଭାବ ବର୍ତ୍ତମାନ ଭାରତ ପୋଷଣ କରୁଛି କି ନା ପାକିସ୍ତାନ ସହିତ ଯେଉଁ ସମ୍ପର୍କ ରହିଥିଲା ବା ଯେଉଁ ତିକ୍ତତା ରହିଥିଲା ଏବେ ମଧ୍ୟ ସେହି ତିକ୍ତତା ରହିଛି। ତେଣୁ ଭାରତ ସରକାରଙ୍କର ଆଭିମୁଖ୍ୟ କ'ଣ ହେବ ତା ଉପରେ ରହିଛି ସମସ୍ତଙ୍କର ନଜର।
Minister Shri Narendra Modi, at the invitation of His Majesty Sultan Haji Hassanal Bolkiah, is scheduled to visit Brunei Darussalam during 3rd and 4th September 2024. This will be the first ever bilateral visit by an Indian Prime Minister to Brunei. The visit coincides with 40th anniversary of establishment of diplomatic ties between India and Brunei. From Brunei, the Prime Minister will thereafter visit Singapore on 4th and 5th September 2024 at the invitation of Prime Minister His Excellency Mr. Lawrence Wong of Singapore. During the visit, there are several elements of the program which you will see in the press release that we'll do shortly after this presser.
ପଡ଼ୋଶୀ ଦେଶ ପାକିସ୍ତାନକୁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କଡ଼ା ସମାଲୋଚନା କରିଛନ୍ତି। ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ଜୟଶଙ୍କର କହିଛନ୍ତି, ପାକିସ୍ତାନ ସହିତ ଆଲୋଚନା କରିବାର ସମୟ ଶେଷ ହୋଇଯାଇଛି। ଭାରତ ଏବେ ବସି ରହିବ ନାହିଁ। ଖରାପ ହେଉ ବା ଭଲ, ସବୁ ପରିସ୍ଥିତିର ଉଚିତ ଜବାବ ଦେବ ଭାରତ। ପାକିସ୍ତାନ ଲଗାତାର ଭାବରେ ଭାରତ ବିରୋଧରେ ଆତଙ୍କବାଦୀଙ୍କୁ ପ୍ରୟୋଗ କରୁଛି। ଭାରତ ଏହାକୁ କେବେ ବି ଭୁଲିବ ନାହିଁ। ଯେତେବେଳେ ଏକ ପଡ଼ୋଶୀ ଦେଶ ଆତଙ୍କବାଦ ଜରିଆରେ ମାନବତାକୁ ହତ୍ୟା କରୁଛି, ସେ ସମୟରେ ସେ ଦେଶ ସହିତ କିଭଳି ଆଲୋଚନା ହେବ ବୋଲି କହିଛନ୍ତି ଜୟଶଙ୍କର। ସମସ୍ତ ଦେଶ ଚାହାନ୍ତି ତାଙ୍କ ପଡ଼ୋଶୀ ଦେଶରେ ସ୍ଥିରତା ଲାଗି ରହୁ, ହେଲେ ପାକିସ୍ତାନ ସବୁବେଳେ ଅସ୍ଥିରତା ସୃଷ୍ଟି କରିବା ପାଇଁ ପ୍ରୟାସ କରୁଛି, ଯାହା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି S Jaishankar.
It's natural in our neighborhood that people would say that in some form or the other we are interfering. The truth is actually the neighbors try to pull you into their politics. When it suits them, they want you in. When it doesn't suit them, they want you out. So our challenge is actually how to get it right. So the neighborhood is truly, the entire neighborhood is a conundrum. We have individual conundrums there. And I would say it will always be a situation where we will have issues, we will be dealing with issues. It's not, by very nature, the relationships where I would say we should have very, very high and continuous expectations.
ଏସସିଓରେ ଯୋଗଦେବା ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛି। ତେଣୁ ଭାରତର ଆଭିମୁଖ୍ୟ କ'ଣ ହେବ, ବାସ୍ତବରେ ପ୍ରଧାନମନ୍ତ୍ରୀ ଯିବେ ନା କୌଣସି ପ୍ରତିନିଧି ଯାଇ ବା ଏସସିଓରେ ଯୋଗ ଦେବେ, ସେ ନେଇ ତ ଚର୍ଚ୍ଚା ହେବ। କିନ୍ତୁ ଏହାରି ଭିତରେ ଜୟଶଙ୍କରଙ୍କ ପ୍ରତିକ୍ରିୟା ବା ଆଭିମୁଖ୍ୟରୁ ସ୍ପଷ୍ଟ କି ପାକିସ୍ତାନ ସହିତ କୌଣସି ପ୍ରକାର ଆଲୋଚନା ସମ୍ଭବ ନୁହେଁ। ତେବେ ଏସସିଓ ବୈଠକର ଗୁରୁତ୍ୱ କ'ଣ, ଏଥିରେ ଭାରତର ଭୂମିକା କ'ଣ ହୋଇପାରେ ଏବଂ ଏହି ନିମନ୍ତ୍ରଣକୁ ଭାରତ ସରକାରଙ୍କ ପକ୍ଷରୁ କିଭଳି ଦେଖାଯାଉଛି, ପ୍ରଜ୍ଞା ପାରମିତା ପତ୍ରୀ ମୋ ସହଯୋଗୀ ରହୁଛନ୍ତି। ପ୍ରଜ୍ଞା, ପୁରା ଅପଡେଟ୍ ଏବଂ ସୂଚନା ଦିଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ପାକିସ୍ତାନ ପକ୍ଷରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ ମିଳିଛି ପାକିସ୍ତାନ ଯିବା ପାଇଁ।
ମୋଦିଙ୍କୁ ନିମନ୍ତ୍ରଣ କରିଛି ପାକିସ୍ତାନ ବା ଇସଲାମାବାଦ। ତେବେ ଏଇ ଯେଉଁ ନିମନ୍ତ୍ରଣ ମିଳିଛି, କାହିଁକି ମିଳିଛି ନା ଏସସିଓ ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାକିସ୍ତାନ ନିମନ୍ତ୍ରଣ ପଠାଇଛି। ତେବେ ଏଇ ଯେଉଁ ଏସସିଓ ସମ୍ମିଳନୀ କଥା କୁହାଯାଉଛି, ଏଇ ଏସସିଓ ସମ୍ମିଳନୀଟି କ'ଣ, ତାକୁ ସଂକ୍ଷେପରେ ଜାଣିବା। ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ। ତ ଏଇ ଯେଉଁ ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ, ଇଏ ପ୍ରଥମେ ଚୀନ ଆଉ ରଷିଆ ଦ୍ୱାରା ଆରମ୍ଭ ହୋଇଥିଲା। କାହିଁକି ନା ଯେଉଁ ୟୁରେସିଆନ କ୍ଷେତ୍ର ରହିଛି, ଏସିଆ ଆଉ ୟୁରୋପ, ଏ ଯେଉଁ ୟୁରେସିଆନ କ୍ଷେତ୍ର ରହିଛି, ସେଥିରେ ରାଜନୈତିକ, ଅର୍ଥନୈତିକ ଆଉ ଆନ୍ତର୍ଜାତୀୟ ସୁରକ୍ଷାକୁ ନେଇକି ଆଲୋଚନା କିପରି ହେଇପାରିବ, କିପରି ସେଇ ଦିଗରେ ଅଧିକ ଆଗକୁ ବଢ଼ି ହେବ, ସେଇଥିପାଇଁ ରଷିଆ ଆଉ ଚାଇନା ପ୍ରଥମେ ଏଇ ଜିନିଷକୁ 2001 ମସିହାରେ ଆରମ୍ଭ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଏଇ ଯେଉଁ ଏସସିଓ ଯେଉଁ ଅର୍ଗାନାଇଜେସନଟି ଥିଲା, ସିଏ ଧୀରେ ଧୀରେ ବଡ଼ ହେଇକା ଯାଇଥିଲା। ଅର୍ଥାତ୍ ଧୀରେ ଧୀରେ ସଦସ୍ୟ କଣ୍ଟ୍ରି ମଧ୍ୟ, ମାନେ ଦେଶମାନେ ଯୋଗ ଦେଇଥିଲେ। କାହିଁକି ନା ରଷିଆ ଆଉ ଚୀନ ମଧ୍ୟ ଚାହିଁଥିଲେ ଯେ ପଡ଼ୋଶୀ ଦେଶଗୁଡ଼ିକ ଏଥିରେ ସାମିଲ ହୁଅନ୍ତୁ ଆଉ ଏ ସଂଗଠନ ଆହୁରି ମଜବୁତ ହଉ ଏବଂ ଆଗକୁ ଯାଉ। ଯେଉଁଥିପାଇଁ କି 2017 ମସିହାରେ ମଧ୍ୟ ପାକିସ୍ତାନ ଆଉ ଭାରତ ଦୁଇ ଜଣ ଯାକ ଏକା ସହିତ ଏଇ ଏସସିଓରେ ସାମିଲ ହେଇଥିଲେ। ଆଉ ବର୍ତ୍ତମାନ ଯଦି ମୁଁ କହିବି ଯେ ଏସସିଓରେ କେତେ ସଦସ୍ୟ ଅଛନ୍ତି ନା ଏସସିଓରେ ବର୍ତ୍ତମାନ 10, ବର୍ତ୍ତମାନ 9 ସଦସ୍ୟ ଦେଶ ଅଛନ୍ତି। ଆଉ ଗୋଟିଏ ଦେଶ ଚଳିତ ବର୍ଷ 2024 ମସିହାରେ ସାମିଲ ହେବେ। ଆଉ ସେ ଦେଶଗୁଡ଼ିକ ହେଲା ରଷିଆ, ଚାଇନା। ଯେମିତିକି ମୁଁ କହୁଥିଲି, ଏମାନେ ଫାଉଣ୍ଡିଂ ମେମ୍ବର, ଅର୍ଥାତ୍ ଏମାନେ ହିଁ ଆରମ୍ଭ କରିଥିଲେ ରଷିଆ ଆଉ ଚାଇନା ଏଇ ଏସସିଓକୁ। ପରବର୍ତ୍ତୀ ସମୟରେ ଧୀରେ ଧୀରେ କାଜାଖସ୍ତାନ, ଉଜବେକିସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ ଯୋଗ ଦେଇଥିଲେ ଏବଂ ଏବେ 2017 ମସିହାରେ ପାକିସ୍ତାନ ଆଉ ଭାରତ ଯୋଗ ଦେଇଥିଲେ। ଆଉ ଗତ ବର୍ଷ ଯେଉଁ ଆମର ଭାରତ ଯେଉଁ ଏସସିଓ ସମ୍ମିଳନୀ ଆୟୋଜନ କରିଥିଲା, ସେଥିରେ ଇରାନ ମଧ୍ୟ ଏଇ ଏସସିଓ ସମ୍ମିଳନୀରେ ସାମିଲ ହେଇଥିଲା, ଅର୍ଥାତ୍ ଏସସିଓର ଏକ ସଦସ୍ୟ ଦେଶ ଭାବେ ସାମିଲ ହେଇଥିଲା। ଆଉ କୁହାଯାଇଛି ଯେ ଚଳିତ ବର୍ଷ 2024 ମସିହାରେ ଯେଉଁ ବେଲାରୁଷ ରହିଛି, ପାକିସ୍ତାନ ଓ ୟୁକ୍ରେନର ଯେଉଁ ପଡ଼ୋଶୀ ରାଷ୍ଟ୍ର ବେଲାରୁଷ, ସିଏ ମଧ୍ୟ ଏଇ ଏସସିଓ ସମ୍ମିଳନୀରେ ସାମିଲ ହେବ। ଆଉ ଯାହାପରେ ଏଇ ଏସସିଓର ସଦସ୍ୟତା ସଂଖ୍ୟା 10କୁ ବଢ଼ିଯିବ। ତେବେ ଏଇ ଯେଉଁ 10 ଜଣିଆ ଗୋଟେ ସଦସ୍ୟକୁ ନେଇକି ଯେଉଁ ଏସସିଓ କର୍ପୋରେସନ ଅଛି ବା ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ ଅଛି, ଏଥିରେ ପ୍ରତିବର୍ଷ କୌଣସି ନା କୌଣସି ଯେଉଁ ସଦସ୍ୟ ଦେଶଗୁଡ଼ିକ ଅଛନ୍ତି, ସେମାନେ ଅଧ୍ୟକ୍ଷତା କରିଥାନ୍ତି, ବୈଠକ କରିଥାନ୍ତି। ସବୁ ଦେଶର ଯେଉଁ ରାଷ୍ଟ୍ରର ଯେଉଁମାନେ ମୁଖ୍ୟ ଅଛନ୍ତି, ସେମାନେ ଆସିକି ଏକା ସାଙ୍ଗରେ ବସନ୍ତି ଏବଂ ବିଭିନ୍ନ ବିଷୟରେ ଆଲୋଚନା କରିଥାନ୍ତି। ଯେଉଁଥିପାଇଁ କି ଗତ ବର୍ଷ ଭାରତ ଏହି ସମ୍ମିଳନୀର ଆୟୋଜନ କରିଥିଲା ଆଉ ଚଳିତ ବର୍ଷ ପାକିସ୍ତାନ ହାତରେ ରହିଛି ଅଧ୍ୟକ୍ଷତା। ଆଉ ସେଇଥିପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଛି ପାକିସ୍ତାନ ଯିବା ପାଇଁ, ଅର୍ଥାତ୍ ଇସଲାମାବାଦ ଯିବା ପାଇଁ। ଆଉ ଯେମିତିକି ମୁଁ କହୁଥିଲି ଯେ ପୂର୍ବ ବର୍ଷ ଭାରତ ଏ ସମ୍ମିଳନୀକୁ ଆୟୋଜନ କରିଥିଲା, କିନ୍ତୁ ଭାରତ ୟାକୁ ଭର୍ଚୁଆଲ ମୋଡରେ କରିଥିଲା, ଅର୍ଥାତ୍ ଭିଡ଼ିଓ ଭର୍ଚୁଆଲ ମାନେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏ ସମ୍ପୂର୍ଣ୍ଣ ସମ୍ମିଳନୀଟିକୁ ଆୟୋଜନ କରିଥିଲା। ଆଉ ଯେଉଁଥିପାଇଁ କି ଭାରତ ମଧ୍ୟ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କୁ ନିମନ୍ତ୍ରଣ କରିଥିଲା ଆଉ ସେହବାଜ ସରିଫ ମଧ୍ୟ ନିମନ୍ତ୍ରଣକୁ ରକ୍ଷା କରିକି ଭିଡ଼ିଓ ଲିଙ୍କ ମାଧ୍ୟମରେ ଏ ସମ୍ମିଳନୀରେ ଯୋଗ ଦେଇଥିଲେ। ଇଏ ହେଉଛି ଗତ ବର୍ଷର ସେ ସମୟର ଫଟୋ ଯେ ଭାରତ କିପରି ଭାବରେ ଏସସିଓ ସମ୍ମିଳନୀ ଆୟୋଜନ କରିଥିଲା। କାହିଁକିନା ଭାରତରେ ଯେଉଁ ରଷିଆର କୁହନ୍ତୁ ପୁଟିନ, ଜିନପିଙ୍ଗ ଅଛନ୍ତି ଚାଇନା, ଏ ସମସ୍ତେ ଭାରତକୁ ଆସି ଏକଜୁଟ ହେବା, ଅପରପକ୍ଷରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ ଦେବା, ଇଏ ଭାରତ ପାଇଁ ସମ୍ଭବ ହୋଇନଥିଲା। ଯେଉଁଥିପାଇଁ କି ଭାରତ ତାର କୂଟନୈତିକ ଇଏ ମାନେ ଇଏ କରିକି ଭର୍ଚୁଆଲ ମାଧ୍ୟମରେ ଏ ସମ୍ମିଳନୀକୁ ଆୟୋଜନ କରିଥିଲା, ଯଦ୍ୱାରା କି ସବୁ ରାଷ୍ଟ୍ର ମୁଖ୍ୟ ଏକାଠି ହୋଇପାରିଥିଲେ। କିନ୍ତୁ ଚଳିତ ଥର ଯେଉଁ ପାକିସ୍ତାନ ଆୟୋଜନ କରୁଛି, ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ ପଠାଇଛି ବା ଆମନ୍ତ୍ରିତ କରିଛି। ଆଉ ଇଏ ଗଲା ହେଉଛି ଯେଉଁ ହେଡ୍ ସ୍ତରୀୟ, ଅର୍ଥାତ୍ ଯେଉଁ ସରକାରର ଯେଉଁ ମୁଖିଆମାନେ ସେମାନେ ଥରେ ବସନ୍ତି, ଆଉ ଥରେ ମନ୍ତ୍ରୀ ସ୍ତରୀୟ ମଧ୍ୟ ଏ ଏସସିଓରେ ଆଲୋଚନା ହୋଇଥାଏ। ଆଉ ଯେଉଁଥିପାଇଁ କି ଯେତେବେଳେ ଭାରତ ପାଖରେ ଏଇ ଅଧ୍ୟକ୍ଷତା ପଦ ଥିଲା, ସେତେବେଳେ ଗୋଆରେ ମନ୍ତ୍ରୀ ସ୍ତରୀୟ ଆଲୋଚନା ହେଇଥିଲା, ଅର୍ଥାତ୍ ମନ୍ତ୍ରୀ ସ୍ତରୀୟ ବୈଠକ ମାନେ ଆୟୋଜନ ହୋଇଥିଲା। ଆଉ ଯେଉଁଥିରେ କି ଦେଖୁଛନ୍ତି ତତ୍କାଳୀନ ପାକିସ୍ତାନର ଯିଏ ବୈଦେଶିକ ମନ୍ତ୍ରୀ ଥିଲେ ବିଲାୱଲ ଭୁଟ୍ଟୋ, ସିଏ ଗୋଆ ଆସିଥିଲେ। ଗୋଆ ଆସିଲା ପରେ ମଧ୍ୟ ଜୟଶଙ୍କରକୁ ଭେଟିଛନ୍ତି। ଇଏ ହେଉଛି ସେ ଗତ ବର୍ଷର ଫଟୋ ଯେ ଗୋଆରେ ଆସିକି ଜୟଶଙ୍କରକୁ ଭେଟିଛନ୍ତି ଏବଂ ଜୟଶଙ୍କର ସମସ୍ତଙ୍କ ସହିତ ହ୍ୟାଣ୍ଡସେକ୍ କରିକି କଥାବାର୍ତ୍ତା କରିଥିଲା ବେଳେ ୟାଙ୍କ ସହିତ କିନ୍ତୁ ଦେଖିପାରୁଛନ୍ତି ଯେ ନମସ୍କାର ମାଧ୍ୟମରେ ହିଁ ୟାଙ୍କୁ ସ୍ୱାଗତ କରିଥିଲେ, ଯେଉଁଟାକୁ ନେଇକି ଅନେକ ସାରା କଣ୍ଟ୍ରୋଭର୍ସି ମଧ୍ୟ ହୋଇଥିଲା ଯେ କିପରି ଭାବରେ ପାକିସ୍ତାନକୁ ଅଣଦେଖା କରିଛି ଭାରତ ବୋଲି। ଆଉ ବର୍ତ୍ତମାନ ସମୟରେ ପାକିସ୍ତାନ ନିଜେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏନେଇକି ନିମନ୍ତ୍ରଣ କରିଛି। ଆଉ ବଡ଼ ପ୍ରଶ୍ନ ଏବେ ଯେ ପ୍ରଧାନମନ୍ତ୍ରୀ ମୋଦି ପାକିସ୍ତାନର ନିମନ୍ତ୍ରଣ ରକ୍ଷା କରିକି ବର୍ତ୍ତମାନ ପାକିସ୍ତାନର ନିମନ୍ତ୍ରଣ ରକ୍ଷା କରିକି ପାକିସ୍ତାନ ଯିବେ ନା ନାହିଁ? ଆଉ ଇଏ କଥାକୁ ବର୍ତ୍ତମାନ ଯଦିଓ ହିଁ ମାନେ ଭାରତର ଯେଉଁ ବୈଦେଶିକ ମନ୍ତ୍ରାଳୟ ଅଛି, ସେ ତା ପକ୍ଷରୁ କୌଣସି ସ୍ପଷ୍ଟ ଭାବେ ଉତ୍ତର ଆସିନାହିଁ, କିନ୍ତୁ ଗୋଟେ ସୂଚନା ଦେଇଛନ୍ତି ବା କହିପାରିବା ଯେ ଗୋଟେ ଇଣ୍ଡିକେସନ ଦେଇଛନ୍ତି ବୈଦେଶିକ ମନ୍ତ୍ରୀ କିଏ, ଜୟଶଙ୍କର, ଯେ କହିଛନ୍ତି ଯେ ପାକିସ୍ତାନ ସହ ଆଲୋଚନା କରିବାର ସମୟ ବର୍ତ୍ତମାନ ଶେଷ ହୋଇଛି। ସେ ଗତକାଲି ଏକ କାର୍ଯ୍ୟକ୍ରମରେ ସାମିଲ ହେଇକି କହିଥିଲେ, The era of जो uninterrupted dialogue with Pakistan is over। ଅର୍ଥାତ୍ ବର୍ତ୍ତମାନ ପାକିସ୍ତାନ ସହିତ ଆଲୋଚନାର ସମୟ ଶେଷ ହୋଇଛି, କାହିଁକିନା ପାକିସ୍ତାନ ଯେଉଁଭଳି ଭାବରେ ଆତଙ୍କୀ ଖେଳାଉଛି, ଯେଉଁ କ୍ରସ୍ ବର୍ଡର ଟେରୋରିଜିମ୍ ଯେଉଁ କରୁଛି, ସେ ସବୁକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ପାକିସ୍ତାନ ସହିତ ଆଲୋଚନା ସମ୍ଭବ ନାହିଁ। କାହିଁକିନା ପାକିସ୍ତାନ ଗୋଟେ ପଟେ ଆତଙ୍କୀକୁ ନିଜ ଘରେ ଜାଗା ଦେଇଥିଲା ବେଳେ, ଆତଙ୍କୀ କାର୍ଯ୍ୟକଳାପ ବଢ଼ାଉଥିବା ବେଳେ ଭାରତ ତାଙ୍କ ସହିତ ଗୋଟିଏ ଫୋରମରେ ବସିକି ଆଲୋଚନା କରିବା ଇଏ ବର୍ତ୍ତମାନ ସମ୍ଭବପର ନୁହଁ। ତ ଇଏ ଯେଉଁ ଗୋଟେ କହିପାରିବା ଯେ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଆସିଛି, ୟାକୁ ଦେଖିକି ଆମେ ଗୋଟେ ଅନ୍ଦାଜା ଲଗେଇ ପାରିବା ଯେ ପାକିସ୍ତାନର ନିମନ୍ତ୍ରଣ ରକ୍ଷା କରିକି ପ୍ରଧାନମନ୍ତ୍ରୀ ହୁଏତ ମୋଦି ଯାଇ ନପାରନ୍ତି, ଆଉ ଗୋଟେ ବଡ଼ ମନ୍ତ୍ରୀସ୍ତରୀୟ ଡେଲିଗେସନ ଅର୍ଥାତ୍ ପ୍ରତିନିଧି ସ୍ତରୀୟ ଦଳକୁ ପଠାଇ ପାରନ୍ତି ପାକିସ୍ତାନକୁ, ଆଉ ଯେଉଁଥିରେ କି ନିଜେ ଜୟଶଙ୍କର ମଧ୍ୟ ଯାଇପାରନ୍ତି ପାକିସ୍ତାନକୁ। କିନ୍ତୁ ଏ ନେଇକି ବର୍ତ୍ତମାନ କୌଣସି ସୂଚନା ଆସିନାହିଁ ଯେ ମୋଦି ଯିବେ କି ନ ଯିବେ। ଆଉ ଏଥିପ୍ରତି ଯେଉଁ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଗୋଟିଏ ସୂଚନା ଆସିଛି ଏବଂ ସେ କହିଛନ୍ତି, ଏମିତିକି ଟିକେ ଆଗରୁ ଆପଣ ଟିଭି ସ୍କ୍ରିନ୍ରେ ମଧ୍ୟ ଶୁଣୁଥିଲେ, ସେ କହୁଥିଲେ ଯେ ଆମକୁ ନିମନ୍ତ୍ରଣ ମିଳିଛି, ଅର୍ଥାତ୍ ପାକିସ୍ତାନ ଆମକୁ ନିମନ୍ତ୍ରଣ କରିଛି, ପ୍ରଧାନମନ୍ତ୍ରୀଙ୍କୁ ପାକିସ୍ତାନକୁ ଯିବା ପାଇଁ ଡାକରା ମଧ୍ୟ ଦିଆଯାଇଛି, ଆମେ ଏ ନିମନ୍ତ୍ରଣ ପାଇଛୁ। କିନ୍ତୁ ଏ ନିମନ୍ତ୍ରଣ ରକ୍ଷା କରିକି ପ୍ରଧାନମନ୍ତ୍ରୀ ମୋଦି ଯିବେ କି ନାହିଁ ବା କିଏ ଯିବେ, ଏ ନେଇକି ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଅପଡେଟ୍ ଦିଆଯିବ। କାହିଁକିନା ଯେତେବେଳେ ପାକିସ୍ତାନ କେବଳ ମୋଦି ନୁହଁ, ବାକି ଯେଉଁମାନେ ସଦସ୍ୟ ଦେଶ ଅଛନ୍ତି, ଯେମିତିକି ମୁଁ ଆରମ୍ଭରୁ କହୁଥିଲି, ଚୀନ ହୁଅନ୍ତୁ, ଚାଇନା ହୁଅନ୍ତୁ, କିର୍ଗିସ୍ତାନ ହୁଅନ୍ତୁ, ଇରାନ ହୁଅନ୍ତୁ, ଏପରି ସମସ୍ତ ଦେଶକୁ ନିମନ୍ତ୍ରଣ
କେଉଁ କେଉଁ ଦେଶର ପ୍ରତିନିଧିମାନେ ଆସୁଛନ୍ତି ଏବଂ ଭାରତ ସରକାରଙ୍କ ପକ୍ଷରୁ କ'ଣ ଆଭିମୁଖ୍ୟ ପୋଷଣ କରାଯାଉଛି, ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ପାକିସ୍ତାନ ତ ସ୍ୱାଭାବିକ ଭାବରେ ଚାହିଁବ ଭାରତ ଆସୁ, କାରଣ ପାକିସ୍ତାନର ସ୍ଥିତିକୁ ନେଇ ସମ୍ପର୍କ ବଢ଼ାଇବା ପାଇଁ ଚାହୁଁଛି ପାକିସ୍ତାନ। କିନ୍ତୁ ଭାରତର ସେଇ ପୁରୁଣା ଷ୍ଟାଣ୍ଡ, ଯେଉଁ ଦେଶ ଆତଙ୍କବାଦକୁ ପ୍ରୋତ୍ସାହନ ଦେବ ସେ ଦେଶ ସହିତ କେବେ ମଧ୍ୟ କଥାବାର୍ତ୍ତା ସମ୍ଭବ ନୁହେଁ। ତେଣୁ ଭାରତ ଉପରେ ମଧ୍ୟ ପାକିସ୍ତାନ ଏବଂ ଅନ୍ୟ ଏସସିଓର ଅନ୍ୟ ସଦସ୍ୟମାନଙ୍କର ନଜର ରହିବ। ଧନ୍ୟବାଦ ପ୍ରଜ୍ଞା।